ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally ଆଜି ସଣ୍ଡେ ଆଉ ଟାଇମ୍ ହେଇଗଲା ଏବେ 9ଟା। ତ ଏବେ ଆମେ ଯାଉଛୁ ଇନଷ୍ଟିଚ୍ୟୁଟ୍। ତ ଗୋଟେ କ୍ଲାସ୍ ଅଛି, ସାରିକି ତାପରେ ଆସିଲା ପରେ ତାପରେ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ଚାଲ ଯିବା। କ'ଣ ଯାହା ଭଳିଆ ଲଗେଇଦବ ନା। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଆଜି ଦିନ ସାରା। ହଁ, ସେ ହାତ ଲଗେଇଦିଅ। ଏଇ ଗୁଡୁ, ଯିବୁ କି?
ରେଡ଼ି ହେଇସାରିଲାଣି।
ପଇସା ପତ୍ର ସବୁ ନେଇ ହେଲା, ଯାହା ରଖି ସବୁ ନେଇକି ପଳେଇବା। ବାଘ, କ'ଣ ଖାଇନ ବୋଧେ? ର ର ର ର, ଚାଲ ବାହାରୁ ଚାଲ, ଦେଖିବା ତ ବ୍ୟବସ୍ଥା କରାହବ, ଚାଲ। ହଁ, ବିସ୍କୁଟ ଖାଇ ଦେଇଥା, ପୁଣି ଯଦି ବିରିୟାନୀ ହେଲା ତାହେଲେ ଖାଇବୁ ହେଲା। ଉଡ଼େଇ ଦବ ଖାଇକି ସେ। ଆଇଲ, ଚାବି ଆଣିଛ ନା?
କଣ କରୁଛୁ ତୁମେ? ଚାଲ।
ଇଏ ଚାବି ଆଣିଛ ନା?
ହୁଁ।
ଫାଇନାଲି କ୍ଲାସ୍ ସାରିକି ଆମେ ବାହାରିଲୁ ଘରକୁ। ତ ଗଲେ ଆମର କ୍ଷୀରି ହେବ ପୁଣି ଥରେ, ସେଥିପାଇଁ ଓମଫେଡ଼ ନେଇକି ଯାଉଛି ମୁଁ। ହଁ, ପୁଣି ଥରେ କ୍ଷୀରି, ପୁଣି ଥରେ କ୍ଷୀରି। ଥରେ କେଉଁଠି ହେଇଥିଲା? ବଳିଆଙ୍କ କ୍ଷୀରିଟାକୁ ଆମ କ୍ଷୀରି କରିଦେଇ ସାରିଲେଣି। ବାଘ ବାବୁ ତ ଆଜି ଏତେ ଜଲ୍ଦି କ'ଣ ପଳେଇ ଆଇଲେ? ବାଘ ସେୟା ହେଉଛି କି ନା? ଏଇ ଏଇ, ଦୂରେଇକି ରହିପାରୁନ ତୁ। ଜୋତା ସେପଟୁ ଯିବନି। କମେଣ୍ଟ ପଢ଼ି ଦେଇଛୁ କି?
ମୁଁ ସବୁ ସାରିଦେଇଛି କାମ, ଆଉ କରିପାରିବିନି।
ଯିଏ କମେଣ୍ଟଟା ଦେଇଥିବ ସିଏ ଭାରି ଖୁସି ହବ, ଯାହା ହଉ।
ମାରି ପକେଇନି, ତୁ ଆସିନେ ଭିତରୁ।
ଏ ବାଘ, ତୁ ବି ଏଇପଟେ ଆସିବୁ ଏବେ। ଜୋତା ଏପଟେ ନାହିଁ। ରେଡି, ପୁରା ଫାଙ୍କାରେ ପୁରା। ଜୋତା ନାହିଁ, ଜୋତା ନାହିଁ, ସେ କଥା ମୁଁ କହୁଛି।
ଓହୋ, ମୋର ଲକ୍ଷ୍ୟ ନାହିଁ ସେଠି।
ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଘରେ। ତ ଏବେ ଆମର ଉପରେ ଚୁଲା ଫୁଲା ଲଗେଇକି ଷ୍ଟାର୍ଟ କରିବା ଆମର ପାଇସ୍ ବନେଇବା। ତ ଯେହେତୁ ଆଜି ଭାଲୁକୁଣିର ଲାଷ୍ଟ ରବିବାର, ତ ସେଥିପାଇଁ ଆମର ହେଉଛି ପାଇସ୍, ଆଉ ପୁଣି ୟାପରେ ନେକ୍ସଟ ବିରିୟାନୀ। ଆଉ ତ ଆମର ରୋଷେଇ ସେଟଅପ୍ ରେଡ଼ି, ଖାଲି ଗ୍ୟାସ୍ ଟାଙ୍କିଟା ଆସିବ। ତ ଏଠି ଭଳିଆ ସପ ପଡ଼ିଲା, ଏଠି ବସା ହେବ। ଆଜି ଅବଶ୍ୟ ଗୋଟେ ଛୋଟିଆ ଆଇଟମ୍ ହେବ। ବିରିୟାନୀଟା ହେଇଥିଲେ ରେଡ଼ି ହେଇଥାନ୍ତା।
ବଳିଆ ତ ସାଙ୍ଗ କଲେ, ସେ କଲାନି। ହୁଁ।
200 ଚାଉଳରେ କେତେ ଜଣ ଖାଇବେ?
ଆମ ଘର ଲୋକ ଯଦି ଖାଇ, ଆଉ କ'ଣ?
ଓଡ଼ିଆକୁ ହବନି?
ହଁ, ଦେବା।
ଲୋକ ତାଙ୍କର ଦେଇଥିବେ ବୋଲି ବୋଧେ ଦେବେ।
ନା, ଆମେ ତ
ଆମେ ସେଇଦିନ ଦେଇଥାନ୍ତୁ।
ହୁଁ।
ରେଡ଼ି ହେଲା।
ହୁଁ।
ତାହେଲେ କୋଉଠି କରିବା? ସେ ବାହାରେ ତ?
ହୁଁ, ଏଇଠି ସପ ପାଣି ପକା, ତାରି ଉପରେ ରଖିବା।
ସପ ଉପରେ ଗ୍ୟାସ୍ ରହିବ?
ହଁ।
ଗ୍ୟାସ୍ ତଳେ ରହିବ।
ତଳେ ନା।
ଆଉ ସପରେ ବସିବା, ବସିକି ଗୋଟେ କ'ଣ କଟାକଟି ହବ।
ସପ ରଖ। ହଁ, କଟା କଟାକଟି ମାନେ
ରସୁଣ ଫସୁଣ ଛଡ଼ା ହବ।
ହଁ।
ଏ ଗ୍ୟାସଟା ଖୋଲା ହେଇନାହିଁ।
ମୁଁ ଖୋଲିଦେମି।
ଖୋଲ।
ମୁଁ ଖୋଲି କରିଦେମି, ରୁହ, ତମେ ଶିଖିନ, ନିଅ।
ତ ଫାଇନାଲି ଆମର ଗ୍ୟାସ୍ ଲାଗିଲା, ଲାଗିଗଲା। ତ କୋଉଥିରେ ହବ ତାହେଲେ ପାଇସଟା?
ଅଛି।
ଛୋଟ ଜାଗା ଅଛି ତ?
ହଁ, ଆସ। ମୁଁ ଏଇଠି ଲୁଗା ପକଉଥିଲି, ତମ ଚକରେ ପଳେଇଲି।
ତ ପକେଇ ଦେଇକି ଯାଅ। ତ ଫାଇନାଲି ଆମର ସେଟଅପ୍ ରେଡ଼ି, ଜିନିଷପତ୍ର ବି ସବୁ ଆସିଗଲା, ବାସନ ବି ସବୁ ଆସିଗଲା। ତ ଏବେ ଷ୍ଟାର୍ଟ ହେବ ଆମର ପାଇସ୍ କରିବା। ଏଇ ବାହାରେ ଆଜି ହେବ। ଏପଟରେ ପୁରା ସାମ୍ନାର ଭିଉ ପୁରା ଏଇଭଳିଆ। ଆଉ ଏଠି ଆମର ଗାଁ ଛୁଆ ଖେଳୁଛନ୍ତି କାଚ ବାଟି।
ହଁ।
ହଁ, ଭିଡ଼ିଓ କରୁଛ?
ହଉ, ଓହୋ, ହଉ, ର ଟିକେ ର, କହୁନୁ, ହଉ ର।
ଗଲା, ଗୁଣ୍ଡ ହେଇଗଲା। ମୁଁ କ'ଣ ଦି ଦିଟା ଆଲମଣ୍ଡ ବାହାରିଛି ତା ଭିତରୁ? ଗଛରୁ ତୋଳିକି ଆଣିଲେ କି?
ତ ଏଇଟାକୁ ଆମେ ଆକ୍ଚୁଆଲି ଆଣିଥିଲୁ କାଶ୍ମୀରରୁ। ତା ଭିତରୁ ବାହାରୁଛି ଆଲମଣ୍ଡ। ଟିକେ ପରିଶ୍ରମ କରିବାକୁ ପଡୁଛି ଆଉ ଆଲମଣ୍ଡ ବାହାର କରିବା ପାଇଁ। ପୁରା ଅରିଜିନାଲ ଆଲମଣ୍ଡ।
ଏଇଟାକୁ ବିଷ ଫଳ ଭାବିଥିଲୁ ସାଗର ମୋର।
ଗୁଡୁ, କ'ଣ ବିରିୟାନୀ ହେଇଥାନ୍ତା ଅଛି, ଲାଷ୍ଟକୁ ହଉଛି ପାଇସ୍।
ବିରିୟାନୀ ଠାରୁ ବେଶୀ ଭଲ ଲାଗିବ କ'ଣ?
ପାଏସ।
ମୁଁ କ'ଣ କରିବି? ମୋ କଥାଟା ଲାଷ୍ଟକୁ ଯାହା ବି କହୁଛି ସେଇଟା ସତ ହେଉଛି। ଆଗକୁ ଆଗକୁ କ'ଣ ହଉଛି ଦେଖ। ଦେଖ, କ'ଣ ଧରିବା ପାଇଁ କ'ଣ ଆଣିଛି ଦେଖ ଗୋଟେ। ଟିକେ ଟିକେ ତ ପଡ଼ିବ ଆଉ। ଏଇଥିରେ କାଟିଦବା।
ତେଲ ସବୁ ପଳେଇ ଆସିବ ଦେଖି।
ନା।
ଓହ, ଏଇ ଭିଉଟା ପୁରା ରେଡି ଆସିଛି। ସାଇଡରେ ଯୋଉ ଭଙ୍ଗା କବାଟ।
ଗୁଡୁ, କ'ଣ ଗରମ ହଉନି? ହେଇଠି ବଇଥା ଯାଇକି।
ଫାଇନାଲି ଆମର ଆଲମଣ୍ଡ ଆଉ କାଜୁ ଭଜା ହେଇଗଲା। ତ ତାକୁ ଗୋଟେ ରଖିଦେବା ଆମେ ପ୍ଲେଟ୍ରେ। ତ ଏବେ ଆମର ବସିବ ହଣ୍ଡା, ଯେଉଁଥିରେ କି ଚାଉଳ ଭଜା ହେବ।
କହୁଛି।
ହୁଁ।
କହୁଛି ବାଲ୍ଟିରେ ଆଣିଥାନ୍ତେ। ଏଇ ଗୋଟେ ଥିଲା ଏଇଭଳିଆ ବାଲ୍ଟି।
ତାର କ୍ୟାରି ଦେଖିଛ କେମିତି ରୋଷ୍ଟ କରୁଛି।
ସବୁ କ୍ୟାମେରାରେ କହି ଦଉଛ।
ଗୋଟେ
ଯୋଉ ଗୋଟେ ଆସୁଛି ଯୋଉ ଷ୍ଟ୍ରେଚେବଲ, ପୁରା ବାନ୍ଧି ହେଇଯିବ।
450 ଗ୍ରାମର ଗୋଟେ।
ହୁଁ ହୁଁ
ସେଇଟା ବାନ୍ଧି ହେଲାନି।
ଫାଇନାଲି ଆମର ଅମୁଲ ପଡ଼ିଲା। ସୋ ଅମୁଲ ପୁରା ଷ୍ଟାଚୁ ହେଇଗଲାଣି।
ଅମୁଲ ଭାବୁଛି ଏତେ ଦେରି ହେଲା ରଖିଲେଣି, ମତେ ପକଉନି।
ଆହୁରି ଅମୁଲ ପଡ଼ିବ। ହଁ, ପକା ଆହୁରି ଗୁଡୁ, ପକା, ଯାହା ପଡ଼ିବ ଖାଇବା। ପକା।
କହିବ।
ହୁଁ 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 ଥାଉ ଥାଉ ଥାଉ।
ଡଲି ଚାୟ ବାଲା।
ତ ଫାଇନାଲି ଆମର ଅମୁଲ ପରେ ପଡ଼ିଲା କ୍ଷୀର। ଏ ତ ଉତୁରି ଯିବ।
ଆଉ ଉତୁରିବ, ବସିକି ଏଠି ଗୋଳେଇବ ହେଲା।
ହଉ।
10 ଥର ଗୋଳେଇବ, ଯେମିତି ତଳି ନ ଲାଗେ।
ହଉ।
ତଳି ଲାଗିଗଲା। ବଳିଆ ବାଲା ହସୁଛି।
ଆଉ ସିଏ ହସିବେନି ନା? ସିଏ କ'ଣ ଯିଏ ନାହିଁ ସିଏ ହସିବେ।
ମୁଁ ଦେଖୁଛି।
କଣ ଏମିତି ଢାଳି ଦେଇକି ହସିଲାଣି ତ।
ଆହୁରି ଅମୁଲ ପଡ଼ିବ। ଗୋଳଉଥାଉ ବସିକି ହେଲା। ଉତୁରିବନି ଯେମିତି।
ବଳିଆ।
ମୁଁ ଜାଣିଲି ପେସେନ୍ସ ନାହିଁ ତମର।
ପାସ୍ ପୁରୀ।
ସେଇଥିପାଇଁ ସେଦିନ ଏଇଭଳିଆ ପାୟସଟା ହେଇଥିଲା, ମୁଁ ଜାଣି।
ଏଇଭଳିଆ ସେ ଫୁଟୁଥାଉ।
ତ ଫାଇନାଲି ଆମର ପାଇସ୍ ହେଇ ହେଇ ଆସିଲାଣି। ଏବେ ପଡ଼ିବ ଆମର ମିଲ୍କ ମେଡ୍।
ହେଇସାରିଲା ପରେ। ତମେ ତ କହୁଛ କିଏ ସେଇଆ।
ତ ଫାଇନାଲି ଆମର ରେଡ଼ି ହେଇଗଲା କ୍ଷୀରା ନା କ୍ଷୀରି?
ପାଏସ।
ପାଏସ। ଏବେ ଆମର ପଡ଼ିବ ଡ୍ରାଏ ଫ୍ରୁଟ୍ସ।
ବନ୍ଦ କରିଦେବା।
ବନ୍ଦ କରିଦେବା।
ତାପରେ ପଡ଼ିବ।
ହଉ।
ଏବେ ପକେଇଦେବା।
ପାଏସ ରେଡ଼ି ପୁରା। ତ ଫାଇନାଲି ପାଏସ ରେଡ଼ି, ଖାଇଦେବା ଟିକେ, ଦେଖିବା କେମିତି ଲାଗୁଛି। ପୁରା ରାବିଡ଼ି ଭଳିଆ ଲାଗୁଛି।
ହୁଁ ହୁଁ
ଫାଇନାଲି ଆମର ଫୁଡ଼ ବ୍ଲଗିଂ ସରିଲା। ପୁଣି ମୁଁ ବାହାରିଲି ଆମର ଡେଲି ବ୍ଲଗିଂକୁ। ତ ଚାଲ ଦେଖିବା ଆମର କ'ଣ ଚାଲିଛି। ଏବେ ତ ଟାଇମ୍ ହେଇଛି ପାଖାପାଖି 5ଟା। ତ ଆଜି ଯେହେତୁ ଆମେ ଘରେ ସଣ୍ଡେ, ତ ଦେଖିବା ଗାଁରେ କ'ଣ ସବୁ ଚାଲିଛି। ତ ଗାଁରେ ଏଠି ସବୁ ରେଡ଼ି ହେଇଗଲେଣି ଡିଜେ ଦେଖିବାକୁ ଯିବେ ବୋଲି। ତ ଆଜି ଯେହେତୁ ଭାଲୁକୁଣି ଭସାଣି, ତ ସବୁଆଡ଼େ ଡିଜେ, ଆମ ଗାଁ ଛାଡ଼ିକି। ତ ୟାଙ୍କର ଲିଡର ହେଉଛି ଇଏ ଲୋକ, ଇଏ ଯେଉଁ ଘାସ କଲର୍ର ପିନ୍ଧିଛି ଡ୍ରେସ୍। ତ ଇଏ ଲୋକ ହେଉଛି ସବୁ ମେଳ କରିଛି, ୟାଙ୍କୁ ନେଇକି ଯିବ ପର ଗାଁକୁ ଡିଜେ ଦେଖେଇବାକୁ। ସେ ନା ଭୁଲ ଏଇ ସେ ନା ମୁଁ ଭୁଲ କହିଲି?
କହୁଥିଲେ ମତେ ନେଇଯିବେ।
ତତେ ନେଇକି ଯିବେ। ଟିକେ ବୁଲି ଆସେ ଆମ ଗାଁ ଭାଲୁକୁଣି ପାଖରୁ। ଆମ ଗାଁ ଭାଲୁକୁଣି ଖୁଦୁରୁକୁଣି ଏଇଠି ବି ଭାବୁଛି ଭିତରେ କୋଉଠି ହଉଛି। ଏଇଠି ଚାଲିଛି। ଆଉ ଏପଟରେ ଛୁଆ ସବୁ କଜିଆ ଲାଗୁଛନ୍ତି, ତାର ଭାଗ ଛିଡୁନି। ଆଉ ବେ ଚଗଲ ଆଇଛି ରେ, ରେ ଚଗଲ ରେ। ଆଉ ଗୋଟେ ଛୁଆ। ଏ ରୁହ ବେ, ଏମିତି କାହିଁକି? ଆଉ ଏଠି ପାଇସ୍ ରେଡି ହେଇକି ରହିଛି, ଏଠି ବି ପାଇସ୍ ଅଛି। ଚଗଲ, କଣ ହେଲା? ତ ସାର୍ଟ ପ୍ୟାଣ୍ଟ କିଏ ନେଇଗଲା? ଏଇ ଚଗଲ, ଏଇ କାହିଁ ତ ସାର୍ଟ କାହିଁ?
ତମେ ଅଲଗା ଖାଇବ।
ହଁ, ମୋର ଅଲଗା।
ହଁ।
ଓହୋ, ରୁଟି ଡାଲମା ଆଉ ଆମର ପାଇସଟା ବି ଅଛି ଏଇଠି, ତ ଖାଇଦେବା। ତ ଫାଇନାଲି ଟାଇମ୍ ହେଲା ଏବେ 9:30। ତ ଖାଇବା ପିଇବା ବି ସରିଗଲା ଆଉ ସଣ୍ଡେ ବି ସରିଗଲା। ତ କାଲିଠାରୁ ପୁଣି ଥରେ ରେଗୁଲାର ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.